ବାପ୍ପା। 25 ବର୍ଷ ହବ ପୂଜା ଚାଲିଛି। ସେତେବେଳେ ଏତେ ବି ହେଇପାରୁଥିଲା ନ ହେଇପାରୁଥିଲା, ବାବାମାନେ କରୁଥିଲେ। ଆଜି ମୋ ବଡ଼ ଭାଇମାନେ ହେଲା, ଏଇ ମାନ, ତାଙ୍କ ନାଁ ମାନସ, ଆଉ ଗୋଟେ ଗଣେଶ ଅଛି, ମୋ ଭାଇ, ନିଜ ଭାଇ, ଆମ ଫ୍ୟାମିଲି ସମସ୍ତେ ମିଶିକି, ଆମେ ସମସ୍ତେ ସମସ୍ତଙ୍କ ଫ୍ୟାମିଲି ମିଶିକି ଏଇଠି ଆମେ ବହୁତ ହି ବଢ଼ିଆ କରୁଛୁ। ଆଉ ସମସ୍ତଙ୍କର ସପୋର୍ଟ ଏଇଠି ଟିକେ ଦରକାର। ଆଉ ଗଣପତିଙ୍କ ପାଇଁ ଟିକେ ଆଶୀର୍ବାଦ ଆମ ପାଇଁ ରଖିବେ। ଆଉ ଆମେ ଏ ବର୍ଷ ସେ ଆମେ କେବେ ବି ମାର୍କେଟ ନେଇନୁ, ଫାର୍ଷ୍ଟ ଟାଇମ୍ ମାର୍କେଟ ନେଇକି ଯାଉଛୁ। ସମସ୍ତଙ୍କର ଆଶୀର୍ବାଦଟା ଆମ ପାଖରେ ରହୁ। ଆଉ ଭଗବାନଙ୍କର ତ ଅଛି, ଯେହେତୁ ତାଙ୍କର ଅଛି କହିକି ଆଜି ଆମେ ଏତେ ଉନ୍ନତି କରିପାରୁଛୁ। ଆଉ ପ୍ରତ୍ୟେକ ବର୍ଷ ନୂଆ ନୂଆ କରୁଛୁ। ଆଉ କାହାକୁ ଦେଖାଯାଏ, କାହାକୁ ଦେଖାଯାଏନି, ବଟ୍ ଫିର୍ ବି ଭଗବାନ ଆମକୁ ଗୋଟେ ହୋପ୍ ଦେଉଛନ୍ତି, ଆମେ କିଛିଟା ନୂଆ କରିପାରିବୁ। ଆଉ ମୋର ଗୋଟେ ଭାଇ କଥା କହିବି, ସେ ହେଉଛି ଗଣେଶ। ଗଣେଶ ମୋ ଭାଇ, ଇଏ ସବୁ ବର୍ଷ ମୋ ଭାଇ କରେ, ମାନେ ଘର ଛାଡ଼ିକି, ଫ୍ୟାମିଲି ଛାଡ଼ିକି, ସବୁ ଛାଡ଼ିକି ବି ସେ ବାହା ହେଇକି ବି ସବୁ ବହୁତ କିଛି କରେ। ଆଉ କିଏ କାହାଠୁ ଏକ୍ସପେକ୍ଟେସନ୍ ରଖନ୍ତିନି କିଏ କେତେ ଦବ, ବଟ୍ ନିଜ ହାତରୁ ଯାହା ଯେତିକି ହେଇପାରୁଛି କରୁଛନ୍ତି, ବହୁତ ହି ବଢ଼ିଆ କରୁଛନ୍ତି। ଏତିକି ମୋତେ ଦରକାର କି ସମସ୍ତଙ୍କର ଆଶୀର୍ବାଦ ରହୁ, ସମସ୍ତେ ଆସନ୍ତୁ ଏଠିକି, ସମସ୍ତେ ଫଟୋ ଗୋଟେ ଉଠାଉଛନ୍ତି କି ସମସ୍ତେ ଗୋଟେ ଲାଇକ୍ ଦେଇକି ଯାଆନ୍ତୁ, କି ଭାବନ୍ତୁ ନାହିଁ ଏଇଠି ଗୋଟେ ବଢ଼ିଆ ପୂଜା ହେଉଛି ଆଉ ଆମେ ମନରୁ କରୁଛୁ। ଆମକୁ ଆପଣଙ୍କ ସମସ୍ତଙ୍କର ଆଶୀର୍ବାଦ ଦରକାର, ଏତିକି। ଆଉ ଗଣପତି ବାପ୍ପା।
ମୁଁ ନମସ୍କାର, ମୁଁ ମାନସ ରଞ୍ଜନ ବେହେରା। ଆମର ଦୀର୍ଘ ଆଜିକି 30 ବର୍ଷ ହେଲାଣି ଏଇଟା ଗଣେଶ ପୂଜା ହେଇ ଆସୁଛି। ଯେ ଆଗରୁ ଆମ ଜେଜେ ଅମଳ, ଆମ ବାପା ଅମଳରେ ଏଇଟା ପୂଜା ଆରମ୍ଭ ହେଇକି ଆଉଛି, କିନ୍ତୁ ଏଇ 10-15 ବର୍ଷ ଡେକୋରେସନ୍ ହେଉଛି ଆଉ ପ୍ରତିବର୍ଷ ବି ନୂଆ ନୂଆ ଡିଜାଇନିଂ ହେଉଛି। ଏଇ ବର୍ଷ ଆମର ଇଏ ହେଇଛି, ଚନ୍ଦ୍ରଯାନ 3 ହେଇଛି। ଲୋକ ବହୁତ ଆକୃଷ୍ଟ ହେଉଛନ୍ତି ଯେ ଯାହା ଗୋଟେ ନୂଆ ଜିନିଷ ଇଏ ହେଲା। ଆଉ ବହୁତ ଆମକୁ କୋଅପରେଟ୍ କରୁଛନ୍ତି ସାହି ଲୋକ, ବାହାର ଲୋକ, ଆଉ ମା ଭଉଣୀ, ଆଉ ଜେଜେ ମାନେ ଅମଳର ଯେଉଁ ଲୋକ ବି ଆମେ ବହୁତ ବହୁତ ସାହାଯ୍ୟ କରୁଛନ୍ତି। ତାଙ୍କ ଦ୍ୱାରା ଆମେ ଆଜି ଆଉ ଫାର୍ଷ୍ଟ ଟାଇମ୍ ବି ଏଇ ବର୍ଷ ଆମେ ମାର୍କେଟକୁ ଯାଉଛୁ।